ଧ୍ୟାୟେତଂ ବ୍ରହ୍ମାଣ୍ଡନାଥ ନୀଳ ନିରଦତନୁ ରତ୍ନ ସିଂହାସନସ୍ଥं ତଦକ୍ଷେ ଭଦ୍ରଦାତ୍ରୀ ରୁଚି ରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷେ କାମପାଳ ଧବଳ ବରତନୁ ଲାଙ୍ଗଳୌ ଯସ୍ୟ ପାଣौ ଶ୍ରୀଲକ୍ଷ୍ମୀ ରେବତୀ ଦ୍ୱୟଂ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି। ମୁଁ ପଣ୍ଡିତ ଶ୍ରୀଯୁକ୍ତ ପ୍ରଭଞ୍ଜନ ମହାପାତ୍ର, ମୋର ପାଖରେ ଅଛନ୍ତି ଶ୍ରୀଯୁକ୍ତ ବସନ୍ତ ମିଶ୍ର ମହାଶୟ ଏବଂ ଜଟିଆକା ଏବଂ ସମସ୍ତ ପଣ୍ଡିତ ମଣ୍ଡଳୀମାନେ ଅଛନ୍ତି। ଆମର 28 ଗ୍ରାମରେ ସିଦ୍ଧ ବଳରାମ ଦେବଙ୍କ ପୀଠରେ ମନ୍ଦିରର ଯେଉଁ ରତ୍ନବୁଦ କାର୍ଯ୍ୟକ୍ରମ ଆଜି କରାଯାଉଛି, ଗ୍ରାମବାସୀ ତଥା ଅଡ଼ୋଶୀ ପଡ଼ୋଶୀ ଗ୍ରାମର ସମସ୍ତ ଭକ୍ତମାନଙ୍କର ଆନୁକୂଲ୍ୟରେ, ସମସ୍ତଙ୍କର ସହଯୋଗରେ ମନ୍ଦିରଟି ପୁନରୁଦ୍ଧାର କରାଯାଇଛି। ଆଜି ରତ୍ନମୁଦ କାର୍ଯ୍ୟ ଗ୍ରାମବାସୀ ଏବଂ ପାଖାପାଖି ଅଡ଼ୋଶୀ ପଡ଼ୋଶୀ ଗ୍ରାମର ବହୁତ ପ୍ରକାର ଧାନ, ଶସ୍ୟ, ସୁନା, ରୂପା ଅଳଙ୍କାରମାନ ଆସିଛି। ରତ୍ନମୁଦ କାର୍ଯ୍ୟରେ ଭଗବାନଙ୍କର ଅର୍ପଣ କରିବେ ଏବଂ ବର୍ତ୍ତମାନ ଏଠି କୋଳାହଳ ଚାଲି ରହିଛି। ମନ୍ତ୍ରପାଠରେ ବ୍ରାହ୍ମଣମାନଙ୍କର ବା ପଣ୍ଡିତମାନଙ୍କର ମନ୍ତ୍ରାଳୟ ନାମ କୀର୍ତ୍ତନ ସଂକୀର୍ତ୍ତନ ଦ୍ୱାରା କୋଳାହଳ ଚାଲିଛି ଏବଂ ଭଗବାନଙ୍କର ରତ୍ନମୁଦ କାର୍ଯ୍ୟ ସୁରୁଖୁରୁରେ ନିର୍ବାହ ହେବାକୁ ଯାଉଛି। ସମସ୍ତଙ୍କର ଆନୁକୂଲ୍ୟରେ ଏ କାର୍ଯ୍ୟଟି ସୁଭଲ ସାଫଲ୍ୟମଣ୍ଡିତ ହେଉଛି।
ଓಂ ଧ୍ୟାୟେ ନୀଳାଦିନାଥଂ ନବନୀରତନୁ ପ୍ରେମଲାବଣ୍ୟମୂର୍ତ୍ତି ମଧ୍ୟେ ସୁଭଦ୍ରକ୍ତଂ ବଳଭଦ୍ର ସହିତଂ ଶାରଦା ବୀଣାଗାନଂ ହେ ଅଗ୍ରେତବନିତଂ ସଦଶ୍ରୁତି ପଠନଂ ଚଞ୍ଚଳା ସେବ୍ୟମାନଂ ରତ୍ନ ସିଂହାସନଂ ଶତଲକମଳେ ଭାବୟେ ଚକ୍ରାୟୁଧ। ମୁଁ ଶ୍ରୀଯୁକ୍ତ ବସନ୍ତ କୁମାର ମହାପାତ୍ର, ଏ ଗ୍ରାମର ଜଣେ ସାଧାରଣ ପଣ୍ଡିତ ଯୁବକ ଜଣେ ଏବଂ ଆମର ସିଦ୍ଧବଳାରଙ୍କର ପ୍ରଭୁ 28 ଗ୍ରାମର ସିଦ୍ଧବଳାରଙ୍କର ବର୍ତ୍ତମାନ ରତ୍ନବୋଧ କାର୍ଯ୍ୟକ୍ରମ ଚାଲିଛି। ପଣ୍ଡିତମାନଙ୍କ ସମାରୋହ ରହିଛି ଏବଂ ପାଖ ପାଖ ଅଡ଼ୋଶୀ ପଡ଼ୋଶୀମାନଙ୍କ ସାହାଯ୍ୟ ସହଯୋଗରେ ପ୍ରଭୁ ବଳରାମଙ୍କର ରତ୍ନବୋଧ କାର୍ଯ୍ୟକ୍ରମ ଚାଲିଛି। ପଣ୍ଡିତମାନେ ବେଦ ଧ୍ୱନି କରୁଛନ୍ତି ଆଉ ସବୁ ଭାଇମାନେ ସମସ୍ତେ ସାହାଯ୍ୟ କରୁଛନ୍ତି। ପ୍ରଭୁଙ୍କର ଇଚ୍ଛା କାମ କେମିତି ନିର୍ବିଘ୍ନ ବର୍ତ୍ତମାନ ପୂର୍ଣ୍ଣ ହେଇଯାଉ, ତାଙ୍କ ଇଚ୍ଛାମୟର ଇଚ୍ଛାଙ୍କ ଇଚ୍ଛା ଉପରେ କାମ ଚାଲିଛି। ମୋର ଭାଇ ଯେଉଁ କହିଗଲେ ଯାହା, ସେସବୁ ବିଷୟ ଆଲୋଚନା କରିକି ମୁଁ ଆଉ ବିଶେଷ କିଛି କହିବାକୁ ଚାହୁଁନି। ପ୍ରଭୁଙ୍କର କାମ କେମିତି ଯଥାଶୀଘ୍ର ସମ୍ପୂର୍ଣ୍ଣରେ ସୁରୁଖୁରୁରେ କାର୍ଯ୍ୟ ହେଉ। ଜୟ ଜଗନ୍ନାଥ।